ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜିତ, ସାଇନା ମୋଟର୍ସରୁ ଆଜି ଗୋଟେ ବୋବାଲିଆ ଗାଡ଼ିର ଭିଡ଼ିଓ ନେଇକି ଆସିଛି। ଆଉ ଭିଡ଼ିଓକୁ ଯିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଆଉ ଆପଣଙ୍କର ମୂଲ୍ୟବାନ କମେଣ୍ଟ ନିହାତି ଦିଅନ୍ତୁ। ଆଉ ଲୋକେସନ୍ ଯଦି ଆପଣ ଆସୁଛନ୍ତି, ତାହେଲେ ଆମ ଲୋକେସନ୍ ହେଉଛି ତମାଣ୍ଡ, ଭୁବନେଶ୍ୱର। ଆପଣ ଯଦି ଖଣ୍ଡଗିରି ସାଇଡ଼୍ରୁ ଆସୁଥିବେ, ଅପୋଜିଟ୍ରେ ରହିବ DCB bank. ଯଦି ଆପଣ ଖୋର୍ଦ୍ଧା ସାଇଡ଼୍ରୁ ଆସୁଥିବେ, ସାଇଡ଼୍ ରହିବ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, thank you. କାଲି ଭିଡ଼ିଓରେ ବହୁତ ମାତ୍ରାରେ ମୋତେ କଲ୍ ଆଜି ଆସିଛି ଆଉ ବହୁତ କଲ୍ ରିସିଭ୍ କଲି ଟାଟା ପଞ୍ଚ ପାଇଁ। ଆଉ ଫାଇନାଲି ଟାଟା ପଞ୍ଚ ଡେଲିଭରି ମାନେ ବୁକ୍ଡ ହେଇଯାଇଛି, ଡେଲିଭରି 3-4 ଦିନ ଭିତରେ ହେଇଯିବ। ଆଉ ଗାଡ଼ି ଫାଇନାଲ୍ ହେଇଛି 5,75,000। 5,75,000ରେ ଗାଡ଼ି ଫାଇନାଲ୍ ହେଇଯାଇଛି। ମୁଁ ଭିଡ଼ିଓରେ କରିଥିଲି 5,90,000, 5,75,000ରେ ଜଣେ ସାର୍ ଟିଚର୍ ଅଛନ୍ତି, ସେ ଫାଇନାଲ୍ କରିଦେଇଛନ୍ତି ଗାଡ଼ି। ଆଜି ଆଉ ଗୋଟେ ବୋବାଲିଆ ଗାଡ଼ି ଦେଖିବା। ଆଉ ସମସ୍ତଙ୍କର ଗାଡ଼ି ଭିତରେ ମୋର ଫେଭରାଇଟ୍ ଗାଡ଼ି କ୍ରେଟା, 2016ର SX variant model ଅଛି ଗାଡ଼ି। ଆଉ ଗାଡ଼ି କ'ଣ କହିବି ଆଜ୍ଞା, ଏଟା ବି ଡକ୍ଟରଙ୍କର ଗାଡ଼ି, ପିସି, ତାଙ୍କ ନାଁ ହେଉଛି ପିସି ସାହୁ, ଆମର ଏଇ ଭୁବନେଶ୍ୱରର। ଆଉ ଡକ୍ଟରଙ୍କର ଗାଡ଼ି ଅଛି। ଗାଡ଼ି ନମ୍ବର ବି ଦେଖିଦିଅନ୍ତୁ, OD 02 AB 3063। ଗାଡ଼ିରେ କିଛି ବି କାମ ନାହିଁ, ଯାହା କାମ ଥିଲା ସବୁ କରାଯାଇଛି। ବୋଧେ ହୁଏ କିଛି ବି କାମ ନଥିଲା, କିଛି କରି ହିଁ ନାହିଁ, ଖାଲି ଯାହା ପଲିସ୍ କରିକି ଗାଡ଼ି ଥୁଆ ହେଇଛି। ଗାଡ଼ି ଯଦି ଆମେ ଲେଫ୍ଟ ସାଇଡ଼କୁ ଆସିଯିବା, ଟାୟାର କଣ୍ଡିସନ୍ ଦେଖନ୍ତୁ। ଟାୟାର କଣ୍ଡିସନ୍ ବହୁତ ହି ବଢ଼ିଆ ଅଛି, ପାଖାପାଖି 25,000 ଆରାମସେ ଗାଡ଼ି ଚଲେଇ ପାରିବେ। ଏଇଟା ଆଲୟ ହ୍ୱିଲ୍ରେ ଆସିଯିବ। ଆଉ ଯଦି ଲେଫ୍ଟ ସାଇଡ଼କୁ ଆସିଯିବା, ଲେଫ୍ଟ ସାଇଡ଼୍ରେ ବି କେଉଁଠି ସ୍କ୍ରାଚ୍ ନାହିଁ, କିନ୍ତୁ ଆପଣଙ୍କର ଏଇ ଜାଗାରେ ଟିକେ ସ୍କ୍ରାଚ୍ ଅଛି, ଯେଉଁଟା ଆପଣଙ୍କର ବ୍ଲାକ୍ ମ୍ୟାଟ୍ ଦେଇକି ମୁଁ କରିଦେବି, ମ୍ୟାଟ୍ ବ୍ଲାକ୍ କଲର୍ରେ ମୁଁ ସେଇଟା କରେଇଦେବି ସେଟାକୁ। ଆଉ ଏପଟେ ବି ଦେଖିଦିଅନ୍ତୁ, ଏପଟ ପଛର ଟାୟାରର ଯାହା କଣ୍ଡିସନ୍ ଅଛି, ସିଏ ବି ପାଖାପାଖି 20,000 ପାଖାପାଖି ଚାଲିବ। ଆଉ ପଛପଟକୁ ଯଦି ଆସିବା, ପଛପଟରେ ଏଇ ଟାଇପ୍ର କିଛି ରହିବ, ହୁଣ୍ଡାଇର ଲୋଗୋ ରହିବ, କ୍ରେଟା। ଆଉ ଗାଡ଼ିର ନମ୍ବର ବି ମୁଁ ଆପଣଙ୍କୁ କହିଦେଲି। ଏଇଟା ଡିଜେଲ ଆସିବ, ସେଥିପାଇଁ CRDI ଅଛି। ଆଉ ଯଦି ଆମେ ଯିବା ଗାଡ଼ିର ଷ୍ଟେପିନିକୁ, ଯଦି ଯିବା, ଷ୍ଟେପିନ୍ର କଣ୍ଡିସନ୍ କେମିତି ଅଛି କହିଦେଉଛି। ଷ୍ଟେପିନ୍ର କଣ୍ଡିସନ୍ ଆପଣ ଦେଖିଦିଅନ୍ତୁ। ଷ୍ଟେପିନ୍ର କଣ୍ଡିସନ୍ ଯାହା ଅଛି, 40,000, 40,000 ଆରାମସେ ଆପଣ ଗାଡ଼ି ଚଲେଇ ପାରିବେ। ତ ଓଭରାଲି ମୁଁ ଟାୟାର କଣ୍ଡିସନ୍ ଏଟା କହିଦେଲି। ତା ରାଇଟ୍ ସାଇଡ଼୍କୁ, ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ରାଇଟ୍ ସାଇଡ଼୍ ପଛ ଟାୟାର କଣ୍ଡିସନ୍ ଯାହା ଅଛି, ସିଏ ବି ସେଇ 25,000 ପାଖାପାଖି ଚାଲିବ। ଆଉ ଗାଡ଼ିରେ କେଉଁଠି ଡେଣ୍ଟ ପେଣ୍ଟ ସ୍କ୍ରାଚ୍ କେଉଁଠି ବି ନାହିଁ, ହ୍ୱାଇଟ୍ କଲର୍ରେ ଅଛି। ଆଉ ଗାଡ଼ି ରିପେଣ୍ଟେଡ଼ ବି ହେଇନି। ଆଉ ଏପଟ ସାଇଡ଼୍କୁ ଆସନ୍ତୁ, ଫ୍ରଣ୍ଟ ଟାୟାର ଯଦି ଦେଖିବା, ଫ୍ରଣ୍ଟ ଟାୟାରର କଣ୍ଡିସନ୍ ଯାହା ଅଛି, ପାଖାପାଖି ସେଇ 20,000 ପାଖାପାଖି ଚାଲିବ। ଏଠି ଗୋଟେ କ'ଣ କଲର୍ ଟିକେ ଲାଗିଛି, ଏଇଟା ଗୋଟେ କିଛି ନୁହେଁ, ଆପଣ ଭାବିବେନି ଏଇଟା ଗାଡ଼ି ସ୍କ୍ରାଚ୍ ହେଇଛି। ଗାଡ଼ି ଓଭରାଲି ଯଦି ଆମେ ଏକ୍ସଟେରିୟର ଦେଖିବା, ଗାଡ଼ିର କଣ୍ଡିସନ୍ ବହୁତ ହି ବଢ଼ିଆ ଅଛି। ଆଉ କ୍ରେଟା ଏଇଟା 1.6ର ଗାଡ଼ି ଅଛି। ଏବେ ଯେଉଁ ନୂଆ ମଡ଼େଲର କ୍ରେଟା ଆସୁଛି, 1.5ର କ୍ରେଟା ଆସୁଛି, କିନ୍ତୁ ଏଇଟା 1.6ର କ୍ରେଟା ଅଛି। ଆଉ ମାର୍କେଟରେ ବହୁତ ଡିମାଣ୍ଡ ରହେ ଏଇ ଗାଡ଼ି ପାଇଁ। ମୋତେ ବହୁତ କଲ୍ ଆସେ, "ସୁଜିତ ଭାଇ, କ୍ରେଟା ଅଛି କି? 17-18 ମସିହାର କ୍ରେଟା ଅଛି କି?" ଏଇଥିପାଇଁ କି କଲ୍ କରନ୍ତି, କାରଣ ଏଇ ଗାଡ଼ିକି ଚଲେଇଲେ ଆପଣଙ୍କୁ ପିକଅପ୍ଟା ହିଁ ଆକ୍ଚୁଆଲି ପିକଅପ୍ ଆପଣ ଜାଣିପାରିବେ। କିନ୍ତୁ ଏବେ ଯେଉଁ ନୂଆ କ୍ରେଟା ଆସିଛି, ବହୁତ ହି ଭଲ କଣ୍ଡିସନ୍, ବହୁତ ଭଲ ଗାଡ଼ି, କିନ୍ତୁ ପିକଅପ୍ ଆଜ୍ଞା ଇଏ ଯାହା ଯେମିତି ପୁରୁଣା ସ୍କର୍ପିଓ ଯେମିତି ଥିଲା, ସେ ସ୍କର୍ପିଓର ଦମ୍ ଯାହା ଅଛି, ଏବେକା ନୂଆ ସ୍କର୍ପିଓ ନିଓର ବି ସେତିକି ଦମ୍ ନାହିଁ, ଆଉ ସେତିକି ବଡି ବି ସେତିକି ଷ୍ଟ୍ରଙ୍ଗ ନୁହେଁ। ତ ଏଇ ଗାଡ଼ି ଆମେ ଯେତେବେଳେ କ୍ରେଟା ଇମାଜିନ୍ କରନ୍ତି, ଏଇ କ୍ରେଟା ହିଁ ଆମ ମନରେ ଆସେ। କ୍ରେଟା ଭାବିଲା ମାନେ ଏଇ କ୍ରେଟା ହିଁ ଆସେ। ତ ଗାଡ଼ିର ଏକ୍ସଟେରିୟର ଦେଖିଦେଲେ, ଗାଡ଼ିର ଇଣ୍ଟେରିୟର ଯିବା ଦେଖିବାକୁ। ଆଉ ରେଟ୍ ଆଉ ଆପଣଙ୍କର ଫାଇନାନ୍ସ ହେବ କି ନାହିଁ, ସବୁ ଜିନିଷ କହିବି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କନେକ୍ଟ ହେଇକି ଥାଆନ୍ତୁ। ଚାଲନ୍ତୁ ଗାଡ଼ିର ଭିତରେ ଦେଖିବା। ତ ଗାଡ଼ି ଭିତରକୁ ଆମେ ଆସିଗଲେ। ଗାଡ଼ି ଭିତର ଟିକେ ସଫା ହେଇନି, ବାହାର ଟିକେ ସଫା ହେଇଛି, ହେଲେ ଭିତର ହେଇନି। ଭିତର ଆପଣ ନେଲା ବେଳକୁ ଗାଡ଼ି ଆମେ ସଫା କରିକି ଦେବୁ। ଦେଖିଦିଅନ୍ତୁ, ଏୟାର ବ୍ୟାଗ୍ ଅଛି ଗାଡ଼ିରେ, ଦୁଇଟା ଏୟାର ବ୍ୟାଗ୍ ଆସିଯିବ ଆପଣଙ୍କର। ଆଉ ଆପଣଙ୍କର ABS ଅଛି ଏଇ ଗାଡ଼ିରେ, ସେଣ୍ଟ୍ରାଲ ଲକ୍ ଅଛି। ଯଦି ସେଫ୍ଟି ଜୋନ୍କୁ ଯିବା, ସିଟ୍ ବେଲ୍ଟ ବି ଆପଣ ପାଇଯିବେ। ଗାଡ଼ି ପୁରା ଅପ୍ ଟୁ ଡେଟ୍ ହେଇକି ଅଛି। ଆଉ ଗାଡ଼ିରେ ଆପଣଙ୍କ ବ୍ଲୁଟୁଥ୍ କନେକ୍ଟିଭିଟି ଅଛି। ଆଉ ଆପଣ ଗାଡ଼ି ଟୋଟାଲ୍ ରନିଂ କରିଛି 71,000। ଆପଣଙ୍କୁ ଯଦି କ୍ରେଟା ଗାଡ଼ି 71,000 ଅଧିକ ଚାଲିବା ଲାଗୁଛି, ତାହେଲେ ସାର୍ ସେଇଟା ଆପଣ ଭୁଲ ଭାବୁଛନ୍ତି। କାରଣ କ୍ରେଟା ଗାଡ଼ି ମାନେ ଆପଣ ଯଦି ଏ ଗାଡ଼ିକି ଚଲେଇଲେ ଆପଣଙ୍କୁ ଅଲଗା ଗାଡ଼ି ଚଲେଇବାକୁ ହିଁ ଇଚ୍ଛା ହେବନି, କାରଣ ଏତେ ବଢ଼ିଆ ଗାଡ଼ି। ହୁଣ୍ଡାଇର ବୋଧେ ମୋତେ ଲାଗେ ଏଇଟା ହେଉଛି ସବୁଠାରୁ ବେଷ୍ଟ ଗାଡ଼ି, କ୍ରେଟା ଗାଡ଼ି। ଆଉ ଯେଉଁ ଭାଇମାନଙ୍କର କ୍ରେଟା ଗାଡ଼ି ଅଛି, ସେମାନେ ଜାଣିଥିବେ କ୍ରେଟା ମାନେ ଗାଡ଼ିର ମାନେ କ'ଣ ଖାସିୟତଟା କ'ଣ। ଆଉ ଗାଡ଼ି ଭିତରୁ ଏଇ ଟାଇପ୍ର ଅଛି। ଗାଡ଼ିର ଯଦି ପଛକୁ ଯିବା ଆମେ, ପଛଟା ଯଦି ଦେଖିବା, ଗାଡ଼ିର ପଛରେ ବି ଦେଖିଦିଅନ୍ତୁ, ଆପଣଙ୍କର ରିଅର AC ବି ଆସିଯିବ। ଆଉ ଆପଣଙ୍କର ଲେଗ୍ ସ୍ପେସ୍ ବି ଆସିଯିବ। ଆରାମସେ ଆପଣ ଆ ଭିତରେ ତିନି ଜଣ ବସିକି ଯାଇପାରିବେ। ମୋ ଭଳିଆ ଲୋକ ହେଲେ ତ ତିନି ଜଣ ଆରାମସେ ବସିକି ଯିବେ। ଆଉ ଯଦି ଟିକେ ସ୍ଲିମ୍ ଥିବେ, ତାହେଲେ ଆରାମସେ ଚାରି ଜଣ ବସିକି ଯିବେ। ଆଉ ସ୍ପେସିୟସ୍ ଗାଡ଼ି ପାଇବେ। ଗାଡ଼ି ତ ବହୁତ ହି ବଢ଼ିଆ ଅଛି କଣ୍ଡିସନ୍, ମୁଁ ଆପଣଙ୍କୁ କହିଲି, କିନ୍ତୁ ଆପଣଙ୍କୁ ସାଇନା ମୋଟର୍ସକୁ ଆସିବାକୁ ପଡ଼ିବ। ଯେମିତି ଆପଣଙ୍କୁ ଟାଟା ପଞ୍ଚରେ କହିଥିଲି କି ଆପଣଙ୍କୁ ଆସିବାକୁ ପହଞ୍ଚିବ, ତ ବହୁତ ଭାଇମାନେ ଆସିଥିଲେ ଟାଟା ପଞ୍ଚ ଦେଖିବା ପାଇଁକି, କିନ୍ତୁ ଫାଇନାଲି ଜଣେ ତ ବୁକିଂ କରିଦେଇଛନ୍ତି। କ'ଣ କରିବା, ଯଦି ସେ ସାର୍ ଗାଡ଼ି ନ ନିଅନ୍ତି, ଲୋନ୍ ନହେଲା, ତାହେଲେ ଆପଣ ମୋତେ କଲ୍ କରିବେ, ଡେଫିନେଟଲି ମୁଁ ଆପଣଙ୍କୁ ହେଲ୍ପ କରିବି। ଆଉ ବହୁତ ଲୋକ ବି ୱେଟିଂରେ ଅଛନ୍ତି, ଯଦି ତାଙ୍କର ଲୋନ୍ ନହେଲା ଆଉ ଜଣେ ଭାଇଙ୍କ ତାଙ୍କର ବି ପଡ଼ିବ ଗାଡ଼ି, ଫାଇନାନ୍ସ ପାଇଁକି ପଡ଼ିବ। ତ ଗାଡ଼ିର ଆଜି ଯେଉଁ ଗାଡ଼ିଟା ଦେଖିଲେ, ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ଆସିଯିବ 7 ଲକ୍ଷ 20। 2016 ଲାଷ୍ଟର ଗାଡ଼ି ଅଛି, 71,000 ଚାଲିଛି। 7 ଲକ୍ଷ 20, 1.6 SX variant ଅଛି ଗାଡ଼ି। ଆଉ ଆପଣ ଯଦି ଫିନାନ୍ସ କଥା କହିବେ, ଫିନାନ୍ସ ଆପଣ ଲକ୍ଷେ ଟଙ୍କା ଦେଲେ ବି ଲୋନ୍ ହେଇଯିବ। କିନ୍ତୁ ସବୁବେଳେ ମୁଁ କହି ରଖେ, ଅଧିକ ଟିକେ ଡାଉନ୍ ପେମେଣ୍ଟ ଦିଅନ୍ତୁ। ବ୍ୟାଙ୍କକୁ କାହିଁ ଅଯଥା ଇଣ୍ଟରେଷ୍ଟ ଦେବେ? ଅଧିକ ଟିକେ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଯେଉଁଟା ଆପଣଙ୍କ ପାଇଁ ଭଲ ରହିବ। ଆଉ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ହେଇଯିବ ଆରାମସେ। ଯଦି ଆପଣ କହିବେ କି ସୁଜିତ ଭାଇ, ମୁଁ ବହୁତ ରୁରାଲ୍ ଏରିଆରୁ କହୁଛି, କି ଆପଣ ଫୁଲବାଣୀରୁ କହୁଛି, କି ମାଲକାନଗିରିରୁ କହୁଛି, ଲୋନ୍ ହେଇପାରିବ କି ନାହିଁ? ସବୁଆଡ଼େ ଆଜ୍ଞା ଲୋନ୍ ହେଇପାରିବ। କେବଳ ଆପଣଙ୍କ ପ୍ରୋଫାଇଲଟାକୁ ଷ୍ଟ୍ରଙ୍ଗ କରନ୍ତୁ। ପ୍ରୋଫାଇଲ୍ ମାନେ ଆପଣ ଯାହା ବି କରୁଛନ୍ତି, ତାର ଗୋଟେ ପ୍ରୁଫ୍ ଥିବା ଦରକାର। ଆଉ ଗୋଟେ ଜିନିଷ ହେଲା ଆପଣଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍। ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଯେମିତି ଭଲ ରହିଥିବା ଦରକାର। ମୁଁ କହୁନି ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଭଲ ମାନେ ପ୍ରତି ମାସ ଲକ୍ଷେ ଟଙ୍କା ଡିପୋଜିଟ୍ କରନ୍ତୁ। ମୋତେ 6 ମାସ ଅପଡ଼େଟ୍ର, 6 ମାସର ମୋତେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଦରକାର। ତ 6 ମାସରେ ଆପଣଙ୍କ ଆକାଉଣ୍ଟରେ ମିନିମମ୍ 40, 50, 30 ଏଇଭଳିଆ ଟ୍ରାଞ୍ଜାକ୍ସନ୍ ହେଉଥିବା ଦରକାର। ସେ ଯଦି ଟ୍ରାଞ୍ଜାକ୍ସନ୍ ହେଉଥିବ, ତାହେଲେ ଆରାମସେ ଆପଣଙ୍କର ଲୋନ୍ ହେଇଯିବ। ଆଉ ଗୋଟେ କଥା, ବଡ଼ ଜିନିଷ ମୁଁ ଆପଣଙ୍କୁ କହୁଛି। ଆପଣ ଗୋଟେ ଗୋଟେ ଭାଇ ମୋତେ କୁହନ୍ତି କି ସୁଜିତ ଭାଇ, ମୋର କିଛି ବି ଆଜି ପର୍ଯ୍ୟନ୍ତ ଲୋନ୍ ନେଇନି। ଲୋନ୍ ନେବେ। ଲୋନ୍ ନ ନେଲେ ବ୍ୟାଙ୍କ କେମିତି ଆପଣଙ୍କୁ ଚିହ୍ନିବ? ଆପଣ ଲୋନ୍ ନେଲେ ତ ବ୍ୟାଙ୍କ ସହିତ ଗୋଟେ ସମ୍ପର୍କ ଗଢ଼ି ଉଠିବ, ବ୍ୟାଙ୍କ ଆପଣଙ୍କୁ ଜାଣିବ। ଆଉ ଯଦି ଆପଣ ଲୋନ୍ ନ ନେବେ, ବ୍ୟାଙ୍କ ଆପଣଙ୍କୁ ଜାଣିପାରିବନି। ତ ଟିଭି ହେଉ, ଫ୍ରିଜ୍ ହେଉ, ମୋବାଇଲ ହେଉ, କିଛି ନା କିଛି ଗୋଟେ ଲୋନ୍ ନିଅନ୍ତୁ ଆଉ ତାକୁ ଠିକ୍ ସମୟରେ ସୁଝି ଦିଅନ୍ତୁ। ତ ବ୍ୟାଙ୍କ ଆପଣଙ୍କୁ ଚିହ୍ନିଯିବ, ଆପଣ ସିବିଲ୍ ସ୍କୋର ବି ବଢ଼ିଯିବ। ଆଉ ଆପଣ ନେକ୍ସଟ ଯେତେବେଳେ ବି ଗାଡ଼ି ନିଅନ୍ତୁ ୟା ଫିର୍ ପର୍ସନାଲ୍ ଲୋନ୍ କରନ୍ତୁ, ଗୋଟେ ବଡ଼ ଲୋନ୍ କରନ୍ତୁ ଘର ପାଇଁ, ଆପଣଙ୍କ ଆରାମସେ ହେଇଯିବ। ତ ଆଜି ଭିଡ଼ିଓରେ ଏତିକି ଥିଲା, କ୍ରେଟା ବିଷୟରେ କହିଦେଲି। ଏବେ ମୁଁ ଚେଷ୍ଟା କରୁଛି କଣ୍ଟିନ୍ୟୁ ସାଇନା ମୋଟର୍ସକୁ ଆସିବା ପାଇଁ। ଯଦି ଭିଡ଼ିଓ ଭଲ ଲାଗିଥିବ, ଭଲ ତ ଲାଗିଥିବ, କାରଣ ମୁଁ ଆପଣ ମନକୁ ବୁଝିଯାଇକି ମୁଁ ସେଇଭଳିଆ ଗାଡ଼ି ଆଣେ। ଭଲ ଲାଗିଥିଲେ ନିହାତି କମେଣ୍ଟ କରିବେ। ଆପଣଙ୍କ କମେଣ୍ଟଟା ମୋ ପାଇଁ କି ମୂଲ୍ୟବାନ। ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଆଜ୍ଞା ଟିକେ କରନ୍ତୁ। ସବସ୍କ୍ରାଇବ୍ କଲେ ଆମ ମନୋବଳ ବଢ଼ିବ, ଆମେ କାମ କରିବୁ, ଆମେ ପ୍ରତିଦିନ ଭିଡ଼ିଓ ଆଣିବୁ ଆଉ ଭଲ ଭଲ ଗାଡ଼ିର କଲେକ୍ସନ୍ ନେଇକି ଆସିବୁ। ପ୍ଲିଜ୍ ଆଜ୍ଞା ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆମ ଲୋକେସନକୁ ଆସିବାକୁ ଚାହୁଁଛନ୍ତି, ଆମ ଲୋକେସନ୍ ହେଉଛି ତମାଣ୍ଡ। ଯଦି ଖଣ୍ଡଗିରି ସାଇଡ଼୍ରୁ ଆସୁଥିବେ, ଅପୋଜିଟ୍ରେ ରହିବ DCB bank. ଯଦି ଆପଣ ଖୋର୍ଦ୍ଧା ସାଇଡ଼୍ରୁ ଆସୁଥିବେ, ସାଇଡ଼୍ରେ ରହିବ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ। ତଥାପି ଯଦି ନ ଜାଣିପାରୁଛନ୍ତି, ଗୁଗଲ୍ ମ୍ୟାପ୍ରେ ସର୍ଚ୍ଚ କରିଦେବେ, ଆରାମସେ ପିନ୍ ପଏଣ୍ଟ ଲୋକେସନ୍ରେ ଆସି ପହଞ୍ଚିଯିବେ। ତଳେ ସବୁବେଳେ ନମ୍ବର ଆସୁଛି, ନମ୍ବରରେ କଲ୍ କରନ୍ତୁ। ପ୍ରାୟ ମୋ ନମ୍ବର ଆସୁନି ଏବେ, ମୋ ପିଲାମାନଙ୍କ ନମ୍ବର ଆସୁଛି। ଯଦି ମୋ ସହିତ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ପିଲାମାନଙ୍କୁ କହିବେ କି ସୁଜିତ ଭାଇ ସହିତ କଥା ହେବାର ଅଛି, ମୋ ନମ୍ବର ପାଇଯିବେ। ତ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।